ଆର୍ମି ମେଜର ଏବଂ ବାନ୍ଧବୀଙ୍କ ସହ କେମିତି ଉତ୍ପାତ କରିଥିଲେ ରୋଡ ରୋମିଓ, ସାମ୍ନାକୁ ଆସିଲା ଆତଙ୍କରାଜର ଭିଡିଓ। 7 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ର ଜେରା। ଭରତପୁର ଥାନାର ଭିଡିଓଗ୍ରାଫି ସହ ମାପଚୁପ। ଭରତପୁର ଘଟଣା ଓ ଆଇନ ଶୃଙ୍ଖଳାକୁ ନେଇ ନବୀନଙ୍କ ଟାର୍ଗେଟ ପ୍ରସଙ୍ଗ। ନବ ଦାସ ହତ୍ୟାକାଣ୍ଡ କଥା ଉଠାଇ କେଭି ସିଂଦେଓଙ୍କ ପାଲଟା ନିଶାନ। ଏପଟେ ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, 25 ବର୍ଷର ସରକାରକୁ 100 ଦିନର ସରକାର ସହ ତୁଳନା ଠିକ୍ ନୁହେଁ। ଏବେକାର ବିଲକ୍ଷଣରେ ରହିଛି ପୁରୁଣା ସରକାରଙ୍କ ଛୁଙ୍କ। ଆଜିଠୁ 3 ଦିନ ପାଇଁ ପୁଣି ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ସର୍ଭେ। ବୈଷୟିକ ସର୍ଭେ ଦ୍ୱାରା ଗୁପ୍ତ ସୁଡ଼ଙ୍ଗର ସନ୍ଧାନ କରିବ SI team. Ground penetrating radar survey ଆସିବା ପରେ ହେବ ମରାମତି ଓ ଗଣତି ମଣତି। ସର୍ଭେ କାର୍ଯ୍ୟ ହେଉଥିବାରୁ ବନ୍ଦ ରହିବ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ। ପୁଣି ସୁନ୍ଦରଗଡ଼ ବଣାଇରେ ମାତିଲା ଦନ୍ତା। ଗୋଠଛଡ଼ା ଦନ୍ତାର ଉତ୍ପାତ, ଭାଙ୍ଗିଲା 4ରୁ 5ଟି ଘର। ଘୁଷୁରା, ନରସିଂହପୁର, ଗୋପୀନାଥପୁର, କତ୍ରାପାଲି ଗାଁରେ ଉପଦ୍ରବ। ଭତ୍ତା ପାଇଁ ହୀନସ୍ତା। 3 କିଲୋମିଟର ଦୂର ପଞ୍ଚାୟତ ଅଫିସକୁ ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି 70 ବର୍ଷୀୟା ବୃଦ୍ଧା। କେଉଁଝର ତେଲକୋଇ ବ୍ଲକ ରାଇସୁଆଁ ପଞ୍ଚାୟତ ଅଞ୍ଚଳରୁ ଆସିଲା ଦୟନୀୟ ଚିତ୍ର। ସରପଞ୍ଚ କହିଲେ, ଏଣିକି ଘରକୁ ଯାଇ ଦିଆଯିବ ଭତ୍ତା। ବାଲେଶ୍ୱରରେ ସୁବର୍ଣ୍ଣରେଖା ବନ୍ୟା ବିପଦକୁ ନେଇ ଆସିଲା ଏସ୍ଆରସି ରିପୋର୍ଟ। ପ୍ରଭାବିତ 5ଟି ବ୍ଲକ ଅନ୍ତର୍ଗତ 140ଟି ଗାଁର 35,654 ଲୋକ, 21,085 ଜଣଙ୍କୁ ରେସ୍କ୍ୟୁ କରିଛନ୍ତି ଉଦ୍ଧାରକାରୀ। ସେପଟେ ଗ୍ରାଉଣ୍ଡର ସ୍ଥିତି ସଙ୍ଗୀନ। ତ୍ୱରିତ ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ଇଷ୍ଟକୋଷ୍ଟ ରେଲୱେର ବଡ଼ ମାଇଲ ଖୁଣ୍ଟ। ମାତ୍ର 3 ଘଣ୍ଟାରେ 5ଟି ବିଶାଳ ଷ୍ଟିଲ୍ ଗାର୍ଡର ସ୍ଥାପନରେ ସଫଳତା। ପ୍ରତ୍ୟେକ ଷ୍ଟିଲ୍ ଗାର୍ଡରେ ଲମ୍ବ 36 ମିଟର, ଓଜନ 35 ଟନ୍। ଭୁବନେଶ୍ୱର ଭିଏସ୍ଏସ୍ ନଗରଠାରେ ଆରଓବି ନିର୍ମାଣରେ ଥିଲା ଜଟିଳ ପର୍ଯ୍ୟାୟ। ଏବଂ 3 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୱାଡ ସମ୍ମିଳନୀରେ ଯୋଗଦେବେ। ଆମେରିକା ସମେତ ଜାପାନ ଓ ଅଷ୍ଟ୍ରେଲିଆ ପ୍ରତିପକ୍ଷଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ସ୍ଥାନ ପାଇପାରେ ମଧ୍ୟପ୍ରାଚ୍ୟ ଅସ୍ଥିରତା ଓ ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ।